ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଗଣିତରେ କ୍ଷେତ୍ରଫଳର ଧାରଣା ସମ୍ପର୍କିତ କିଛି ଜାଣିବା, ଯାହା ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମରେ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ବିଡି ଟିଚିଂ ତରଫରୁ ଦୈନିକ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। ଏଠାରେ ଆମେ ଲକ୍ଷ୍ୟ କରିବା, ଏଇ ଆବଦ୍ଧ କ୍ଷେତ୍ରରେ ଛକି ଚିହ୍ନ ଥିବା ଜାଗାକୁ ଲକ୍ଷ୍ୟ କରିବା। ଛକି ଚିହ୍ନ ଥିବା ଜାଗା, ଏଇ ଆବଦ୍ଧ କ୍ଷେତ୍ରରେ ଛକି ଚିହ୍ନ ଥିବା ଜାଗାକୁ ଲକ୍ଷ୍ୟ କରିବା। ତେଣୁ ଆବଦ୍ଧ କ୍ଷେତ୍ରରେ ଅଧିକ ଜାଗା ଥିବା କ୍ଷେତ୍ରର କ୍ଷେତ୍ରଫଳ ଅଧିକ, କମ୍ ଜାଗା ଥିବା କ୍ଷେତ୍ରର କ୍ଷେତ୍ରଫଳ କମ୍। ତେଣୁ ଆବଦ୍ଧ କ୍ଷେତ୍ର ଯେତିକି ସ୍ଥାନ ଅଧିକାର କରୁଛି, ତାହା ହେଉଛି ତାହାର କ୍ଷେତ୍ରଫଳ। ତେଣୁ ଏଇ ଦୁଇଟି ବୃତ୍ତାକାର କ୍ଷେତ୍ରର ଛକି ଚିହ୍ନ ଥିବା ଜାଗାକୁ ଲକ୍ଷ୍ୟ କରିବା। ଏହା ଛୋଟ ବୃତ୍ତାକାର କ୍ଷେତ୍ର, ତେଣୁ ଏହାର ଜାଗା କମ୍। ଇଏ ବଡ଼ ବୃତ୍ତାକାର କ୍ଷେତ୍ର, ତେଣୁ ଏହାର ଜାଗା ଅଧିକ। ତେଣୁ ଅଧିକ ଜାଗା ଥିବା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କମ୍ ଜାଗା ଥିବା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଠାରୁ ଅଧିକ ଅଟେ। ସେହିପରି ଏଠାରେ ଲକ୍ଷ୍ୟ କରିବା, ଏଇ କ୍ଷେତ୍ରର କ୍ଷେତ୍ରଫଳ, ଆବଦ୍ଧ କ୍ଷେତ୍ର ଯାହାର ଜାଗା ଯେତିକି ଅଛି ସେ ଅନୁସାରେ ତାର କ୍ଷେତ୍ରଫଳ। ଏଇ ଆବଦ୍ଧ କ୍ଷେତ୍ରକୁ ଲକ୍ଷ୍ୟ କରିବା, ତାହେଲେ ଏଠାରେ ଏ ଆବଦ୍ଧ କ୍ଷେତ୍ରର ସ୍ଥାନ ଅଧିକ ରହିଛି, ଜାଗା ଅଧିକ ରହିଛି, ତେଣୁ ତାର କ୍ଷେତ୍ରଫଳ ଅଧିକ ହେବ। ତେଣୁ ଏ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କମ୍ ହେବ, କାରଣ ଇଏ କମ୍ ଜାଗା ଅଧିକାର କରିଛି। ସେହିପରି ଏଇ ତ୍ରିଭୁଜାକାର କ୍ଷେତ୍ରକୁ ଲକ୍ଷ୍ୟ କରିବା, ଏଇ ତ୍ରିଭୁଜାକାର କ୍ଷେତ୍ରକୁ ଲକ୍ଷ୍ୟ କରିବା। ଏଇ ତ୍ରିଭୁଜାକାର କ୍ଷେତ୍ରଟି ହେଉଛି ବଡ଼, ତେଣୁ ଏହା ଅଧିକ ଜାଗା ଅଧିକାର କରିଛି, ତେଣୁ ଏହାର କ୍ଷେତ୍ରଫଳ ଅଧିକ। ଇଏ ଛୋଟ ତ୍ରିଭୁଜାକାର କ୍ଷେତ୍ର, ତେଣୁ ଏହାର ଜାଗା କମ୍ ଅଧିକାର କରିଛି, ତେଣୁ ଏହାର କ୍ଷେତ୍ରଫଳ କମ୍। ତେଣୁ ଏଇ ଅନୁସାରେ ଆମେ କ୍ଷେତ୍ରଫଳର ଧାରଣା ପାଇବା। ଆବଦ୍ଧ କ୍ଷେତ୍ର ଯେତିକି ସ୍ଥାନ ଅଧିକାର କରିଥାଏ, ସେଇ ସ୍ଥାନର ପରିମାଣ ହେଉଛି ତାର କ୍ଷେତ୍ରଫଳ। ତେଣୁ ଆୟତାକାର କ୍ଷେତ୍ରର ଫଳ ତାର ଦୈର୍ଘ୍ୟ ପ୍ରସ୍ଥକୁ ମାପିବା, କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ସହିତ ପ୍ରସ୍ଥକୁ ଗୁଣନ କରିବା, ଅର୍ଥାତ୍ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ଗାକାର କ୍ଷେତ୍ରର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହେତୁ ବର୍ଗାକାର କ୍ଷେତ୍ରର ବାହୁ ଗୁଣନ ବାହୁ, ଅର୍ଥାତ୍ ବାହୁର ଦୈର୍ଘ୍ୟକୁ ମାପିଲେ ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତେଣୁ ବାହୁ ଗୁଣନ ବାହୁ। ସେହିପରି ଅନ୍ୟାନ୍ୟ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ଭିଡ଼ିଓ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।